ସଭ୍ୟ ଜମିଦାର ବିଷୟ ପଢ଼ୁଥିଲୁ। ସଭ୍ୟ ଜମିଦାରର ଲେଖକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତ ପୂର୍ବ କ୍ଲାସ୍ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଥିଲୁ ନା ବାବୁ ରାଜୀବ ଲୋଚନଙ୍କର ବିବାହ ଠିକ୍ ହେଇଯାଇଛି। କେଉଁଠି ଠିକ୍ ହେଇଛି ନା କଲିକତାରେ ଠିକ୍ ହେଇଛି। କଲିକତାରେ ଝିଅ ଦେଖାଯାଇଛି, କଲିକତାରେ ମଧ୍ୟ ବିବାହ ହେବ। ତ ମା ସାଆନ୍ତାଣୀ ଯେଉଁ ତାଙ୍କର ମା ଯିଏ ରାଜୀବ ଲୋଚନଙ୍କ ମା ଏକଥା ଜାଣିନାହାନ୍ତି। ଯେତେବେଳେ ତାଙ୍କର ଗୁମାସ୍ତା, ପୁରୁଣା ଗୁମାସ୍ତା ପଟ୍ଟନାୟକ ଯେତେବେଳେ ଯାଇକି ମା ସାଆନ୍ତାଣୀକି ଏକଥା କହୁଛନ୍ତି, ସେତେବେଳେ ମା ସାଆନ୍ତାଣୀଙ୍କ ମନ ଟିକେ ବିରସ ହେଇଯାଉଛି ଯେ ମା ସାଆନ୍ତାଣୀ ଟିକେ ଦୁଃଖ ପ୍ରକାଶ କରୁଛନ୍ତି ଯେ ପୁଅର ବିବାହ ହେବ କିନ୍ତୁ ଏଯାଏଁ ମା ପାଖରେ ଖବର ପହଞ୍ଚିନି। ତ ଆଜି ଆମେ ପଢ଼ିବା ଯେ କିପରି ରାଜୀବ ଲୋଚନଙ୍କର କଲିକତାରେ ବିବାହ ହେଇଛି, ଝିଅର ନାଁ କ'ଣ, ଝିଅ କ'ଣ କରେ, ଏସବୁ ଆଜିକା କ୍ଲାସ୍ରେ ଆମେ ପଢ଼ିବା। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାର୍ଡ଼ ମା ବାପ ଛଡ଼ା ସବୁ ମିଳିବ। ଖଦିରପୁର ଗାର୍ଡନରିଚରେ ଗୋଟିଏ ବଡ଼ ଦୋତାଲା ଘରେ ଛାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ତଳେ ଗାଲିଚା ସତରଞ୍ଜି ବିଛଣା, ରାତିରେ ଦୁଇ ତରଫା ଖେମଚା ନାଚ, ଦିଅତାଙ୍ଗ ପିଅତାଙ୍ଗ ଲାଗିଛି। ଆଖପାଖ ବଜାର ଲୋକେ ଜାଣିଲେ ଓଡ଼ିଶାର ଗୋଟିଏ ରାଜା ପୁଅର ବିଭାଘର। ତ କ'ଣ ହେଇଛି, ବାବୁ ବିବାହ କରିବା ପାଇଁ ତାଙ୍କର ସଭାର ଯେଉଁ ସଭ୍ୟମାନଙ୍କୁ ନେଇକି କେଉଁଠି ଯାଇଛନ୍ତି ନା କଲିକତା ଚାଲିଗଲେଣି, କଲିକତା ଯାଇସାରିଲେଣି। କଲିକତା ହେଉଛି ଗୋଟେ ବିଚିତ୍ର ଜାଗା। ଏଇଟା ଆମେ ଯେତେବେଳେ ପ୍ରଥମେ ବିଷୟ ଆରମ୍ଭ କରିଥିଲୁ ସେତେବେଳେ ଜାଣିଥିଲୁ ଯେ କଲିକତା ହେଉଛି ଗୋଟେ ବିଚିତ୍ର ଜାଗା, ଯେଉଁଠିକି ଟଙ୍କା ଦେଲେ ମା ବାପା ଛଡ଼ା ଆଉ ସବୁ ମିଳିବ। ଆଉ କ'ଣ ହେଇଛି ନା ଖଦିରପୁର ଗାର୍ଡନର ଅଛି, ସେଇ ଜାଗାରେ ଗୋଟେ ଦୁମହଲା ଘର ନିଆଯାଇଛି। ସେଇ ଘରେ ଛାଡ଼ ଲଣ୍ଠନ। ସେତେବେଳେ ସମୟର ଆମେ ଯେଉଁ ଏବେକା ସମୟର ଆମର ବହୁତ ବାହାଘର ସମୟରେ ବହୁତ ଲାଇଟ୍ ସବୁ ଆସୁଛି, ବିଭିନ୍ନ ପ୍ରକାର ଲାଇଟ୍ ଆସୁଛି, ସେତେବେଳେ ସେସବୁ ନଥିଲା। ତ ସେତେବେଳେ କ'ଣ ଥିଲା ନା ଛାଡ଼ ଲଣ୍ଠନ, ସେମିତି ଲଣ୍ଠନ ଆଉ କ'ଣ ନା ଦେବାଲଗିରି, ଏସବୁ 100 ଖଣ୍ଡ ମିଶିକି କ'ଣ ହେଇଛି ନା ଦିନ ଆଲୁଅ ପରି, ରାତିଟା ଦିନ ପରି ଦେଖାଯାଉଛି। ସେଇ ଦୁମହଲା ଘରେ ଯେଉଁ ଏସବୁ ଲାଗିଛି ସବୁ, ସେ ରାତିଟା ଦିନ ପରି ଦେଖାଯାଉଛି। ଆଉ କ'ଣ ହେଇଛି ନା ତଳେ ଗାଲିଚା ସତରଞ୍ଜି, ଯେଉଁ ସତରଞ୍ଜି ବିଛାଯାଏ ସେଇଟା ପୁରା ଗାଲିଚା ଭଳିଆ, ପୁରା ଅର୍ଥାତ୍ ପୁରା ରଙ୍ଗ ବେରଙ୍ଗର ସତରଞ୍ଜି ବିଛଣା ହେଇଛି। ରାତିରେ ଦୁଇ ତରଫା ଖେମଚା ନାଚ ହେଉଛି। ଯେଉଁ କଲିକତାରେ ଯେଉଁ ନାଚ ଥାଏ ସେ ନାଚ ଖେମଚା ନାଚ ଦୁଇଥର ରାତିରେ ହେଉଛି। ଆଉ କ'ଣ ହେଇଛି ନା ଦିଅତାଙ୍ଗ ପିଅତାଙ୍ଗ ଲାଗିଛି, ଅର୍ଥାତ୍ ପିଇବା ଖାଇବା ଏସବୁ ଲାଗିକି ରହିଛି। ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ, ଉଠିଲା ପାଖରୁ ପୁଣି ଶୋଇବା ପର୍ଯ୍ୟନ୍ତ ଏସବୁ ଲାଗିକି ରହିଛି। ଆଖପାଖ ବଜାରର ଲୋକ ଜାଣିଗଲେ କ'ଣ ନା ଓଡ଼ିଶାର ଗୋଟେ ରାଜା ପୁଅର ବିବାହ ହେଉଛି, ଅର୍ଥାତ୍ ବାହାଘର ହେଉଛି। ତ ଏତେ ସାଜସଜା ହେଇଥିଲା ଯେ ସେଠିକା ଆଖପାଖର ଲୋକମାନେ କ'ଣ ଭାବିଲେ ନା ସେଠି ଗୋଟେ ରାଜା ପୁଅର ବାହାଘର ହେଉଛି। କନ୍ୟାର ନାମ ନୟନତାରା ଦୁଃଖ ପାସରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ। କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହୋଇଗଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲାଇ ଆସିଛି। ଦିନରାତି ଗିଲାସ ହାତରୁ ଛାଡ଼ ନାହିଁ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କର୍ସିପ୍ ଚାଲିଛି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏଇଟା ଭଲ ଲାଗୁନି। କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେହି ଡରରେ କିଛି କହିପାରୁନାହାନ୍ତି। କନ୍ୟାର ଜାତି, କୂଳ, ଘର ବିଷୟରେ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ତ ବାବୁ ରାଜୀବ ଲୋଚନ ଯେଉଁ ଝିଅକୁ ବିବାହ କରିବା ପାଇଁ କଲିକତା ଯାଇଥିଲେ, ସେ ଝିଅର ନାମ କ'ଣ ହେଲା? ନୟନତାରା ଦୁଃଖ ପାସରା। ଏଇଟା ପଏଣ୍ଟ ଆଉଟ୍ କରିକି ରଖ, ଯେଉଁଟାକି ତୁମର ସର୍ଟ ଟାଇପ୍ରେ ପଡ଼ିବ। ଝିଅର ନାମ ବା କନ୍ୟାର ନାମ କ'ଣ ଥିଲା? ନୟନତାରା ଦୁଃଖ ପାସରା। ନୟନତାରା ଦୁଃଖ ପାସରା ବୋଲି ଝିଅର ନାମ ବାବୁ ରାଜୀବ ଲୋଚନ ଶୁଣିଥିଲେ, କିନ୍ତୁ ତାଙ୍କୁ ପ୍ରତ୍ୟକ୍ଷରେ ବା ତାଙ୍କୁ ଦେଖିନଥିଲେ। କନ୍ୟାଟି ଦେଖିବାକୁ ଯେମିତି ସୁନ୍ଦର, ସେମିତି ସଭ୍ୟା, ସ୍ୱାଧୀନା ଆଉ ଶିକ୍ଷିତା। ବାବୁ ତାକୁ ଦେଖିକି ବିମୋହିତ ହେଇଗଲେ। କ'ଣ କହିଲେ ନା ଯେପରି ଗୋଟେ ଦେବକନ୍ୟା ତାଙ୍କ ପାଖକୁ ଆସିଯାଇଛି, ତାଙ୍କ ପାଖରେ ଗୋଟେ ଯେପରି ଦେବକନ୍ୟା ଆସିକି ଛିଡ଼ା ହେଇଛି। ଆଉ ଦିନ ରାତି ଗିଲାସ ହାତରୁ ଛଡ଼ା ନାହିଁ। ତା ମାନେ କ'ଣ ଯେ ଯେଉଁ ସେ ମଦ ପିଉଥିଲେ ସେଇଟା ତାଙ୍କର ଦିନ ରାତି 24 ଘଣ୍ଟା ଚାଲିଛି, ସେଇଟା ଛାଡ଼ିବାର ନାହିଁ, ହାତରୁ ଗ୍ଲାସ୍ ଖସିବାର ନାହିଁ। ବିବାହ 4 ଦିନ ପୂର୍ବରୁ ବରକନ୍ୟା କ'ଣ କରୁଛନ୍ତି ନା ନିଜ ଭିତରେ ପୂର୍ବାଳାପ ଅର୍ଥାତ୍ ଯେଉଁ କର୍ସିପ୍ କହିଲି, ଯେଉଁଟାକି ସେମାନେ ପୂର୍ବରୁ କଥାବାର୍ତ୍ତା ଦେଖ, ପୂର୍ବରୁ ତାଙ୍କର ଯେଉଁ ବୁଲାବୁଲି ଏସବୁ କାମ ତାଙ୍କର ଚାଲିଛି। ବଗିରେ ବସିକି ବହୁତ ଜାଗା, ବଗି ଅର୍ଥାତ୍ କ'ଣ ନା ଟ୍ରେନରେ ବସିକି ସେମାନେ ବହୁତ ଜାଗା ବୁଲି ଆସିଲେଣି।
କିନ୍ତୁ ଏଇଟା ଯେଉଁ କନ୍ୟାର ବାପା ମା, ନୟନତାରା ଦୁଃଖ ପାଶୋରା ଯେଉଁ କନ୍ୟା ଥିଲା, ତାର ବାପା ମାଆଙ୍କୁ ଏଇଟା ଭଲ ଲାଗୁନି ଯେ ବାହାଘର ପୂର୍ବରୁ ବରକନ୍ୟା ଦୁଇ ଜଣଙ୍କର ଏପରି ବୁଲାବୁଲି କଥାବାର୍ତ୍ତା ଏସବୁ ତାଙ୍କୁ ଭଲ ଲାଗୁନି। କିନ୍ତୁ ସେ କିଛି କହିପାରୁନାହାନ୍ତି, ଯେହେତୁ ଜମିଦାର ପୁଅ ଗୋଟେ ଝିଅ ପାଇଁ ଜମିଦାର ପୁଅ ଠିକ୍ ହେଇଛି, ତ କାଳେ ଜମିଦାର ପୁଅଟା ଏସବୁ କଥାକୁ ବିରୋଧ କଲେ କାଳେ ଜମିଦାର ପୁଅଟା ତାଙ୍କ ପାଖକୁ ଆସିବନି, ତାଙ୍କ ଝିଅକୁ ବିବାହ କରିବନି, ସେଥିପାଇଁ ସେ କିଛି କହୁ ବି ନାହାନ୍ତି। ତ ସେ ଯେଉଁ ଝିଅର କୂଳ ଗୋତ୍ର ଘର କେଉଁଠି କେହି ବି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ତାପରେ କ'ଣ ହେଇଛି? ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଲେଖିବାକୁ ହୁଏ। ଆମ୍ଭେମାନେ ବହୁତ ସନ୍ଧାନ ଯୋଗରେ ଏହି ପରିଚୟ ପାଇଅଛୁ। ଆସାମ ଚା ବଗିଚାରେ ମେଜର ସାହେବ ଗୋଟିଏ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଥିଲେ। ତାର ନାମ କ'ଣ ଥିଲା ନା ମକ୍ରା ମଳିକ। ସେ ବଢ଼ି ବଢ଼ି ପଦ ଉନ୍ନତିରେ ହେଲା ଖାନସମା। ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ ଘର ଜାତି କୂଳ କିଛି ଜଣା ନାହିଁ, କୁଆଡ଼େ ବା ଯିବ? ସେଇଠାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ବାହା ହେଲେ ହେଁ ଢେର ଦିନ ଯାଏଁ ସନ୍ତାନ ମୁଖ ଦେଖିଲା ନାହିଁ। ତ୍ରିନାଥ ମେଳା, ସୁକୁଚୁନି ପୂଜା, ଗ୍ରାମ ଦେବତୀ ମାଜଣା ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ଦରବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ମା ନାମ ଦେଲେ, ମା ଝିଅର ନାମ ଦେଲେ କ'ଣ ନା ନୟନତାରା। ବାପା ଡାକିଲେ କ'ଣ ଦୁଃଖ ପାସରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପାସରା। କନ୍ୟାଟି ଦିନକୁ ଦିନ ବଢ଼ିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅପଟେନ୍ ବାଳିକା ସ୍କୁଲ ଥିଲା। କ'ଣ ହେଇଛି ନା ଲେଖକ ଏଠି ଯେଉଁ ଲେଖିଛନ୍ତି, ଲେଖକ କିଏ ନା ବ୍ୟାସକବି ଫକୀରମୋହନ ସେନାପତି ଯେଉଁ ଲେଖିଛନ୍ତି, ସେ କହୁଛନ୍ତି ଯେ ଲେଖକମାନେ ଯେତେବେଳେ ଗଳ୍ପ ଲେଖନ୍ତି ସେତେବେଳେ ପୁରା ନିରାଟ ସତ୍ୟ ଅର୍ଥାତ୍ ସତ କଥାଟା ଲେଖିବା ପାଇଁ ପଡ଼େ। ସେଥିପାଇଁ ସେମାନେ ଖୋଜି ବସିଲେ ଯେ ସେଇ ଯେଉଁ ଝିଅ, ସେଇ ଯେଉଁ କନ୍ୟା, ତା ବାପାଙ୍କ ନାଁ କ'ଣ, ତା ବାପା କେଉଁ ଜାତିର, କେଉଁ କୂଳର, ଘର କେଉଁଠି, କ'ଣ ଏସବୁ ଖୋଜିଲେ। ତ ଖୋଜିକି କ'ଣ ପାଇଲେ ନା ସେ ଯେଉଁ ତାଙ୍କ ବାପା ଆସାମ ଚା ବଗିଚାରେ ଥିଲେ ଯେଉଁ ମେଜର ସାହେବ, ପୂର୍ବରୁ ଯେଉଁ ମେଜର ସାହେବ ଥିଲେ, ସେ ଗୋଟେ କୁଲି ପିଲାକୁ ଆଣିକିରି ଆସାମ ଚା ବଗିଚାରେ କ'ଣ କରିଥିଲେ ନା ବବୁର୍ଚି କାମରେ ବାହାଲ କରିଥିଲେ। ବାହାଲ କରିଥିଲେ ମାନେ କ'ଣ ନା ଦାୟିତ୍ୱ ନିଯୁକ୍ତି ଦେଇଥିଲେ। ତ ସିଏ ତା ନାଁ କ'ଣ ଥିଲା? ମକ୍ରା ମଳିକ। ସିଏ ଧୀରେ ଧୀରେ କାର୍ଯ୍ୟରେ ଏତେ ନିପୁଣତା ଦେଖେଇଲା ବା କାର୍ଯ୍ୟରେ ଏତେ ଦକ୍ଷତା ଆସିଗଲା ଯେ ସେ ଧୀରେ ଧୀରେ ପଦୋନ୍ନତି ପାଇକି କ'ଣ ହେଇଗଲା ନା ଖାନସମା। ସେ ବଗିଚାରେ ସେ କେତେ ବର୍ଷରୁ ରହିଲାଣି? ତାର 30-40 ବର୍ଷ ହେଲାଣି ସେ ସେଇ ବାବୁର୍ଚିଖାନାରେ ବା ସେ ଆସାମ ଚା ବଗିଚାରେ କାମ କରୁଛି। ସାହେବମାନଙ୍କ ପାଖାପାଖି ରୁହେ। ତାର ତ ଗ୍ରାମ କେଉଁଠି, ଘର କେଉଁଠି, ସେ କେଉଁ ଜାତିର କ'ଣ, ଏସବୁ କିଛି ତାକୁ ବି ନିଜକୁ ବି ଜଣା ନଥାଏ। ସେଇଥିପାଇଁ ସେ କ'ଣ କଲା ନା ସେଇଠି ହିଁ ରହିଲା ଆଉ ସେଇଠି ଗୋଟେ କୁଲିଆଣୀକୁ ବିବାହ ମଧ୍ୟ କଲା। ଆଉ କ'ଣ ହେଇଛି ନା ସେ ବାହା ହେବାର ବହୁତ ଦିନ ପର୍ଯ୍ୟନ୍ତ ତାର କୌଣସି ସନ୍ତାନ ସେ କୌଣସି ସନ୍ତାନ ମୁଖ ଦେଖିପାରିଲାନି। ଯେଉଁଥିପାଇଁ କି ସେ କ'ଣ କଲା ନା ତ୍ରିନାଥ ମେଳା, ସୁକୁଚୁନି ମେଳା, ଏ ଯେଉଁ ସବୁ ଗାଁରେ ଏସବୁ ମେଳା ହୁଏ, ତ୍ରିନାଥ ମେଳା, ସୁକୁଚୁନି ମେଳା, ଆଉ କ'ଣ ନା ଗ୍ରାମ ଦେବତୀ ମାଜଣା, ଯେଉଁ ଗାଁରେ ଯେଉଁ ଗ୍ରାମ ଦେବତୀ ଥାନ୍ତି, ପ୍ରତ୍ୟେକ ଗାଁରେ ଜଣେ ଜଣେ ଗ୍ରାମ ଦେବତୀ ଥାନ୍ତି, ସେ ତାଙ୍କ ଗାଁରେ ଯେଉଁ ଗ୍ରାମ ଦେବତୀ ଥିଲେ ତାର ମାଜଣା, ଏସବୁ ବହୁତ ଧର୍ମ କାର୍ଯ୍ୟ କଲା। ଧର୍ମ କାର୍ଯ୍ୟ କଲା ଫଳରେ କ'ଣ ହେଲା ନା ସେ ଯେତେବେଳେ ବୁଢ଼ାବୁଢ଼ୀ ବୟସରେ ଉପନୀତ ହେଲା, ଏଠି ଲେଖା ହେଇଛି ଯେ ବୁଢ଼ାବୁଢ଼ୀ ବୟସ ଯେତେବେଳେ ହେଲା ତାଙ୍କର, ଅର୍ଥାତ୍ ଯେତେବେଳେ ତାଙ୍କର ବୟସର ବୁଢ଼ା ସମୟ ଆସିଗଲା, ବୃଦ୍ଧ ସମୟ ଆସିଗଲା, ସେଇ ସମୟରେ ତାଙ୍କର ଗୋଟେ କନ୍ୟା ସନ୍ତାନ ଜାତ ହେଲା। ତାକୁ ଦେଖିକିରି ବୁଢ଼ାବୁଢ଼ୀ ଦୁଇ ଜଣ ବହୁତ ଖୁସି, କାହିଁକି ନା ବାହାଘରର ଏତେ ବର୍ଷ ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ହେଉନଥିଲା। ଯେତେବେଳେ ଏତେ ଦିନ ପରେ ଗୋଟେ କନ୍ୟା ସନ୍ତାନ ଜାତ ହେଲା, ତ ସେଇଥିରେ ସେ ଦୁଇ ଜଣ ବହୁତ ଖୁସି, ନା କି କନ୍ୟା କାହିଁକି ହେଲା, ପୁତ୍ର କାହିଁକି ହେଲାନି, ଏବେକା ସମୟରେ ଯେଉଁ ଚାଲିଛି ଯେ ଝିଅ କାହିଁକି ହେଲା, ପୁଅ କାହିଁକି ନହେଲା, ସେସବୁ କିଛି ସେ ଧରିନଥିଲେ। ତାଙ୍କର କନ୍ୟା ହେଇଛି, ସେ ବହୁତ ଖୁସି ଥିଲେ। ଆଉ ତା ମା ତା ନାଁ କ'ଣ ଦେଇଥିଲେ? ଯେହେତୁ ଏତେ ଦିନ ପରେ ଜନ୍ମ ହେଇଛି ଗୋଟେ ବୋଲି ଝିଅ, ତ ତା ନାଁ କ'ଣ ଦେଇଥିଲେ? ନୟନତାରା। ବାପା ତାକୁ କ'ଣ ଡାକିଲେ? ଦୁଃଖ ପାସରା। ଶେଷରେ ମା ଆଉ ବାପା ଦେଇଥିବା ନାଁ ଯୋଡ଼ିଗଲା, କ'ଣ ହେଇଗଲା? ନୟନତାରା ଦୁଃଖ ପାସରା। କନ୍ୟାଟି ଦିନକୁ ଦିନ ବଢ଼ିଲା। ଯେହେତୁ ସେ ଜନ୍ମ ହେଇଛି, ଜନ୍ମ ଅଛି ମାନେ ତ ସେ ଧୀରେ ଧୀରେ ବଢ଼ିବ, ବଡ଼ ହେବ, ତାର ମୃତ୍ୟୁ ପର୍ଯ୍ୟନ୍ତ ଆସିବ। ତ ଛୋଟରୁ ସେ ବଡ଼ ହେଲା। ତ ବଡ଼ ହେବା ପରେ କ'ଣ ହେଲା ନା ତା ସେଇ ଚା ବଗିଚା ପାଖରେ ଗୋଟେ ସର୍କିଟ୍ସ ବ୍ୟାପ୍ଟି ଅପଟେନ୍ ବାଳିକା ବିଦ୍ୟାଳୟ ଯେଉଁଟାକି ଥିଲା, ସେଇଠି ତାର ନାମ ଲେଖାଗଲା। ମିସ୍ ଡଗଲସ୍ ମିସେସ୍। ବାପା ମା ଭାରି ଶ୍ରଦ୍ଧା ଭାରି ଖୁସିରେ କନ୍ୟାକୁ ମୋଜା, ଜୋତା, ସେମିଜ, ଜ୍ୟାକେଟ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ସ୍କୁଲରୁ ଆସି ବାପା ମା ପାଖରେ ଢେର ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନା, ପୁରୁଷ ଗୁଡ଼ାକଙ୍କୁ ଖାତର କରେ ନାହିଁ। ଏଣେ ବାପା ମା ମୁଣ୍ଡରେ ଉକୁଣି କାମୁଡ଼ିଲାଣି। ତାପରେ କ'ଣ ହେଇଛି ନା ତା ବାପା ମା କୂଳ ଦେଶର ପତା ନ ଲାଗିବାରୁ ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇ ଦେଲା। ସେହି ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମଡାକା, ସେହିପରି ମର୍ଯ୍ୟାଦାରେ ବିଭାଘର ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ, ନିଶ୍ଚୟ। ମେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ଦଲାଲ କହିଲା, ଏ କ'ଣ ଗୋଟିଏ କଥା? ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ୍ ହେଲା। ଶୁଣି ମନ ଖୁସି, ସଳଖି ବସିଲେ। କଲିକତାରେ ମହାଜନ ଅଭାବ କ'ଣ? ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲା। ଦଲାଲ ରେଜିଷ୍ଟ୍ରି କରିବାକୁ ତର ସହୁନାହିଁ, ଜଲ୍ଦି ଟଙ୍କା ଆଣ। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖଦିରପୁର ବଜାରର ଛୁଟକୁଟିଆ ବଢ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। 3 ଦିନ ଯାଏଁ ନାଚ ତାମାସ ପିଆର ଖୁବ୍ ଧୁମ୍ ଲାଗିଛି। ତାପରେ କ'ଣ ହେଇଛି, ଝିଅ ଯେତେବେଳେ ସ୍କୁଲ ପାଠ ପଢ଼ିଲା, ସେ ସ୍କୁଲ ପାଠ ପଢ଼ିବା ସମୟରେ ସିଏ ବହୁତ ଇଂରାଜୀ କଥା ଜାଣିଲା। ସ୍କୁଲରେ ବହୁତ ସବୁ କାମ କରାହେଲା ଯେଉଁଟାକି ସେ ଶିଖିଲା। ଆସିକି ବାପା ମାଆଙ୍କ ପାଖରେ କ'ଣ ହୁଏ ନା ଇଂରାଜୀ କଥା କୁହେ। ଆଉ କ'ଣ ହେଇଛି ନା ମୋଜା ବୁଣା ଶିଖାଏ, ଦେଖାଏ ଯେ ଆମ ସ୍କୁଲରେ ଏପରି ମୋଜା ବୁଣା ହେଉଛି। ଗୀତ ଗାଏ, ସ୍କୁଲରେ ଯେଉଁ ଗୀତ ଶିଖାଯାଏ ଗୀତ ଗାଏ, ନାଚେ, ଏପରି ବହୁତ କାର୍ଯ୍ୟ ସେ କରେ। ତ ଏହିପରି ବଢ଼ି ବଢ଼ି ପାଠ ପଢ଼ିଲା। ପାଠ ପଢ଼ିଲା ପରେ ତାର ବୟସ କେତେ ପର୍ଯ୍ୟନ୍ତ ଉପନୀତ ହେଲା? 13-14 ବର୍ଷରେ ଉପନୀତ ହେଲା। ସେତେବେଳେ ବାପା ମାଆଙ୍କ ମୁଣ୍ଡରେ ଉକୁଣି କାମୁଡ଼ିଲା ଲେଖାଯାଇଛି ଯେଉଁଟାକି ବହିରେ, ଯେଉଁଟାକି ଚିନ୍ତା ବସିଲା ତାଙ୍କ ମୁଣ୍ଡରେ ଯେ କିପରି ତାର ବିବାହଘର ହେବ। ସେ ପୁରୁଷ ପୁଅଙ୍କୁ ଅର୍ଥାତ୍ ପୁଅ ପିଲାମାନଙ୍କୁ ସେ ଖାତର କରେନି, ତାକୁ ଯିଏ ଯାହା କହେ ସେ ତାର ପ୍ରତି ଉତ୍ତର ଦେଇଦିଏ। ତ ପୁଅ ପିଲାମାନଙ୍କୁ ସେ ଜମା ଖାତର କରେନି। ସେଇଥିପାଇଁ ତା ବାପା ମା କ'ଣ କଲେ ନା କିପରି ବିବାହ ହେବ ଏକଥା ଚିନ୍ତା କଲେ। ତ ଛୁଟି ନେଇକି ଆସିଲେ କଲିକତା। ସେ ଯେଉଁ ସେଇ ଆସାମ ଚା ବଗିଚାରେ ଖାନସାମି କାମ କରୁଥିଲେ, ସେଇଠୁ କ'ଣ ହେଲା ନା ଛୁଟି ନେଇକି ଆସିଲେ କଲିକତା ବରପାତ୍ର ଖୋଜିବା ପାଇଁ। କିନ୍ତୁ ବାପା ମାଆଙ୍କର ଯେହେତୁ କୂଳ ଦେଶ ଜାତି କିଛିର ଠିକଣା ନାହିଁ, ସେଇଥିପାଇଁ କ'ଣ ହେଲା ନା ଝିଅକୁ ସହଜରେ ବରପାତ୍ର ମିଳିଲା ନାହିଁ। ପ୍ରଜାପତି ଘଟସୂତ୍ର ଅଫିସ, ଏଇଟା ଗୋଟେ ଯେଉଁଟାକି ଥାଏ କ'ଣ ନା ଯେପରି ଏଇଖିଣା ଚାଲିଛି ଓଡ଼ିଆ ସାଥୀ.com ଫୋନ୍ରେ ହେଇଗଲା, ତ ସେହିପରି ସେଇଠି ଥିଲା କ'ଣ ନା ପ୍ରଜାପତି ଘଟସୂତ୍ର, ଯେଉଁଠିକି କନ୍ୟାମାନଙ୍କ ପାଇଁ ବରପାତ୍ର ଠିକ୍ ହୁଏ, ବରମାନଙ୍କ ପାଇଁ କନ୍ୟାପାତ୍ର ଠିକ୍ ହୁଏ। ତ ସେଇଠିକି ତା ବାପା ମା ଗଲେ। ସେଇଠି ଗୋଟେ ଦଲାଲ କହିଲା କ'ଣ ନା ମୁଁ ଠିକ୍ କରିଦେବି। ତ ସିଏ ଯାଇକି ଏକଥା କାହାକୁ କହିଲା ନା ମହାଜନ, କାହାକୁ, ରାଜୀବ ଲୋଚନଙ୍କୁ କହିଲା ଯେ ବାବୁ ଆପଣଙ୍କ ପାଇଁ ବିବାହ ପାଇଁ କନ୍ୟା ଠିକ୍ ହେବ। ତ ସେ କହିଲେ ନିଶ୍ଚୟ ହେବ, କିନ୍ତୁ ଏବେ ମୋ ପାଖରେ ଟଙ୍କା ନାହିଁ। ତ ଦଲାଲ ସେଇଠୁ କହୁଛି ଯେ ଯେଉଁ ଦଲାଲ ଠିକ୍ କରିବା ପାଇଁ ଆସିଥିଲା ସେ କହୁଛି କ'ଣ ନା ବାବୁଙ୍କୁ ଟଙ୍କାର କ'ଣ ଅଭାବ, ବାବୁ ଯଦି ଏବେ ଆଜ୍ଞା ଦେବେ ତ 10,000 ଟଙ୍କା ସାଙ୍ଗେ ସାଙ୍ଗେ ଆସିକି ବାବୁଙ୍କ ପାଖରେ ପହଞ୍ଚିଥିବ। ତ କଲିକତାରେ ମହାଜନର ବି ସେମିତି ଅଭାବ ନାହିଁ। ଆମେ ପୂର୍ବରୁ ଜାଣିଛେ କଲିକତାରେ ବହୁତ ମହାଜନ ଅଛନ୍ତି। କଲିକତା ବେପାରୀମାନଙ୍କ ପାଇଁ ବହୁତ ଭଲ ଜାଗା। ତ ସେଥିପାଇଁ ସେ କ'ଣ କଲା ନା ଏମିତି ଜମିଦାରୀ ଲେଖା ନେଇକିରି 10,000 ଟଙ୍କା ନେଇକି ଆସିଲା, ସୁଦରେ ନେଇକି ଆସିଲା। ତ ଏଇ ଯେଉଁ ଟଙ୍କା ନାଁ ଶୁଣିକିରି ବାବୁଙ୍କର ମନ ଭାରି ଖୁସି। ବାବୁ ଟିକେ ଆଶ୍ୱସ୍ତି ହେଲେ ଯେ ମୋ ପାଖକୁ ଟଙ୍କା ଆସିଲା, ମୁଁ ଏବେ ବିବାହ କରିପାରିବି ବା ବିବାହ କାର୍ଯ୍ୟରେ କିଛି ଟଙ୍କା ନିୟୋଜିତ କରିପାରିବି। ତ ସେଇ ଯେଉଁ ଗାଁ ଖଦିପୁର ବଜାର ଯେଉଁଠିକି ବାବୁ ଦୁମହଲା ଘର ନେଇଥିଲେ, ସେଇଠି କ'ଣ ହେଇଛି ନା ସେଇ ବଜାରର ଛୁଟକୁଟିଆ ଦୋକାନୀମାନେ ସବୁ ନିମନ୍ତ୍ରିତ ହେଇ ଆସିଲେ। ପୂର୍ବ ସଭା ଯେତେବେଳେ ବାବୁ ରାଜୀବ ଲୋଚନ ଥିଲେ କେଉଁଠି କଲିକତାରେ ଏଣ୍ଡ୍ରୋ ଏକାଡେମୀରେ ଯେଉଁ ପଢ଼ୁଥିଲେ, ସେ ସମୟରେ ଯେଉଁ ସଭା କରିଥିଲେ, ସେଇ ସଭାର ସଭ୍ୟମାନେ ସବୁ ଆସିଲେ। ସେଇ ଖଦିପୁର ବଜାରର ଛୁଟକୁଟିଆ ଦୋକାନୀମାନେ ବି ଆସିଲେ। ନାନା ପ୍ରକାର ମିଷ୍ଟାନ୍ନ ପେୟ ଅର୍ଥାତ୍ ପିଇବା ପାଇଁ ନାନା ପ୍ରକାର ପେୟ ଅର୍ଥାତ୍ ବିଭିନ୍ନ ପ୍ରକାରର ମଦ ଆସିଗଲା, ତ ବିଭିନ୍ନ ପ୍ରକାରର ମିଠା ବି ଆସିଗଲା, ଆସନ ଆସିଗଲା, ଦାନ୍ତ ଖୁଣ୍ଟା ଆସିଗଲା। ଖାଇସାରିବା ପରେ ଦାନ୍ତ ଖୁଣ୍ଟିବେ, ସେ ସମୟ ସେସବୁ ଜିନିଷ ବି ଆସିଗଲା। ସେସବୁ ଧରିକିରି ଠିକାଦାର ମାନେ ଆସିକି ହାଜର ହେଇଗଲେ। 3 ଦିନ ଯାଏଁ ନାଚ ତମାସ ପିଆର ଖୁବ୍ ଧୁମ୍ ଲାଗିଛି। ବାହାଘରର 3 ଦିନ ପୂର୍ବରୁ କ'ଣ ହେଇଛି ନା ଏଇ ନାଚ ତମାସ ପିଆ ପିଇ ଖାଇବା ପିଇବା ବହୁତ ଧୁମଧାମରେ ଲାଗିଛି। 10,000 ଟଙ୍କା ସୁଦରେ ଆସିଛି, ସେସବୁ ତ ପୁଣି ବିବାହ କାର୍ଯ୍ୟରେ ନିୟୋଜିତ ହେବ। ତ ସେହିପରି ଭାବରେ ତାଙ୍କର ବିବାହ ପୂର୍ବରୁ ନାଚ ତମାସ ପୁରା ମୌଜ ମଜଲିସରେ ଦିନ କଟୁଛି। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲୁ ନା ରାଜୀବ ଲୋଚନ ଯେଉଁ କନ୍ୟାକୁ ବିବାହ କରିବେ ତା ନାଁ କ'ଣ ଜାଣିଲୁ, ନୟନତାରା ଦୁଃଖ ପାସୋରା। ସେ କିପରି ବିବାହ ପୂର୍ବରୁ ବର କନ୍ୟା ଦୁଇ ଜଣ ଯାକ କିପରି ନିଜ ଭିତରେ ପୂର୍ବ ବାର୍ତ୍ତାଳାପ କରୁଥିଲେ ବା ସେ ଯେଉଁ ବିବାହ ପାଇଁ ସେଇ ଝିଅର କୂଳଗୋତ୍ର ଏସବୁ ବିଷୟରେ ଆଜି ଏ କ୍ଲାସ୍ରେ ଆମେ ଜାଣିଲୁ। ତ ଆଜି ଏ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।